ଯେଉଁମାନେ ସଦାସର୍ବଦା ସତ୍ ପଥରେ ଚାଲନ୍ତି ଓ ଇମାନଦାର ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ସେମାନେ କେତେବେଳେ ହେଲେ ଅସୁବିଧାରେ ପଡ଼ନ୍ତି ନାହିଁ, ଯଦି ବା ପଡ଼ନ୍ତି ସହଜରେ ମୁକୁଳି ଯାଆନ୍ତି। ତ ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ, ଏବଂ ଆଶା କରୁଛି ଆପଣମାନଙ୍କର ସମର୍ଥନ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସେମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ପ୍ରତ୍ୟେକ ଭିଡ଼ିଓ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଡେରି ନକରି ଆଜିର କାହାଣୀକୁ ଯିବା। ରେହମାନ ନାମରେ ଜଣେ ମାଂସ ଦୋକାନୀ ଥିଲା ଏବଂ ତାର କାମ ହେଲା ସେ ପ୍ରତ୍ୟେକ ଦିନ ସକାଳୁ ମାଂସ ଦୋକାନ ଖୋଲିବ ଏବଂ ମାଂସ କାଟିକିରି ବିକ୍ରି କରିବ। କିନ୍ତୁ ସେ ବହୁତ ଭଲ ଲୋକ ଥିଲା, ତାର ବ୍ୟବହାର ବହୁତ ଭଲ ଥିଲା, କଥାବାର୍ତ୍ତା ବହୁତ ଭଲ ଥିଲା, ତେଣୁ ତା ଦୋକାନ ମଧ୍ୟ ବହୁତ ଭଲ ଚାଲୁଥିଲା। ସେଇ ସହରର ଗୋଟିଏ ବଡ଼ ହୋଟେଲ ତା ଦୋକାନରୁ ପ୍ରତ୍ୟେକ ଦିନ ମାଂସ ନିଅନ୍ତି। ତେଣୁ ସେ ପ୍ରତ୍ୟେକ ଦିନ ସେଇ ହୋଟେଲ ପାଇଁ 4ଟି ଖାସି କାଟେ ଏବଂ ପ୍ରତ୍ୟେକ ଦିନ ହୋଟେଲରୁ କେହି ନା କେହି ଲୋକ ଆସି ସେ ମାଂସ ତକ ତାଠାରୁ ନେଇଯାଆନ୍ତି। କିଛି ଦିନ ପରେ ଗୋଟେ ଦିନ ଦିନ 12ଟା ବାଜିଗଲା, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେ, କିନ୍ତୁ କେହି ଲୋକ ହୋଟେଲରୁ ଆସିଲେ ନାହିଁ। ରେହମାନ କିନ୍ତୁ ତ 4ଟି ଖାସି କାଟି ଦେଇଛି, କାଟିକିରି ମାଂସ ରଖିଛି, ହୋଟେଲରୁ କେହି ଲୋକ ଆସିଲେ ନାହିଁ। ତ ଗୋଟିଏ ପିଲାକୁ ସେ ଦୋକାନରେ ଜଗେଇ ଦେଇ ହୋଟେଲକୁ ଗଲା, ବୁଝିବା ପାଇଁ ଗଲା ଯେ କାହିଁକି ଲୋକ ଆସିନାହାନ୍ତି ବୋଲି। ତ ଯେତେବେଳେ ହୋଟେଲକୁ ଗଲା, ହୋଟେଲକୁ ଯାଇ ହୋଟେଲ ଗୋଟେ ପିଲାକୁ ପଚାରିଲା ଯେ ଆଜି ହୋଟେଲରୁ କାହିଁକି କେହି ଲୋକ ଗଲେ ନାହିଁ ମାଂସ ଆଣିବା ପାଇଁ? ଲୋକଟି କହିଲା ଯେ ଆରେ ମୁଁ ଭୁଲି ଯାଇଛି, ଆମର ମ୍ୟାନେଜର ବଦଳି ଯାଇଛନ୍ତି, ଜଣେ ନୂଆ ମ୍ୟାନେଜର ଆସିଛନ୍ତି ଏବଂ ସେ ମ୍ୟାନେଜର ଆଉ ଗୋଟିଏ ଦୋକାନରୁ ମାଂସ ଆଣିଛନ୍ତି ଏବଂ ଆମ ସମସ୍ତଙ୍କୁ ମନା କରିଛନ୍ତି ଯେ ରେହମାନ ଦୋକାନରୁ ଆଉ ଆଜିଠାରୁ ମାଂସ ଆସିବ ନାହିଁ। ରେହମାନ କହିଲା, ଆରେ ଏକଥା ତ ମୁଁ ଜାଣିନାହିଁ, କିନ୍ତୁ ଆଜି ତ ମୁଁ କାଟି ଦେଇଛି ମାଂସ, ତେଣୁ ମ୍ୟାନେଜରଙ୍କୁ ଟିକେ କୁହନ୍ତୁ ଆଜି ଶେଷ ଥର ପାଇଁ ମାଂସ ତକ ନେଇଯାଆନ୍ତୁ, କାହିଁକି ନା ନହେଲେ ମାଂସ ତକ ଖରାପ ହେଇଯିବ। ତ ପିଲାଟି ଯାଇ ମ୍ୟାନେଜରଙ୍କୁ କହିଲା ଯେ ରେହମାନ ମାଂସବାଲା ଆସିଛି ଏବଂ ମାଂସ ଆଣିବା ପାଇଁ ଦେବା ପାଇଁ କହୁଛି। ମ୍ୟାନେଜର ରାଗି ଯାଇ କହିଲେ ଯେ ଆଜି କ'ଣ କୌଣସି ଦିନ ବି ଆଉ ରେହମାନ ଦୋକାନରୁ ମାଂସ ଆସିବ ନାହିଁ, ତାକୁ ଏକଥା କହିଦିଅ। ରେହମାନ ଏକଥା ଶୁଣିଲା, କାହିଁକିନା ମ୍ୟାନେଜର ବଡ଼ ପାଟିରେ ସେ ଲୋକଟିକୁ କହିଲେ। ତେଣୁ ଯେହେତୁ ରେହମାନ ଶୁଣିଲା ବାହାରେ ଥାଇକିରି, ସେ ଆଉ କିଛି କହିଲା ନାହିଁ, ଚୁପଚାପ ଦୋକାନକୁ ଫେରି ଆସିଲା। କ'ଣ କରିବ, ମାଂସ ତ ବହୁତ ଗୁଡ଼ାଏ ବଳି ପଡ଼ିଛି, ତେଣୁ ସବୁ ମାଂସକୁ ସେ ବ୍ୟାଗରେ ଭର୍ତ୍ତି କରି ନିଜ ଘରକୁ ନେଇଗଲା ଏବଂ ନିଜ ଘରେ ନେଇ ତାର ଅମିଜାନକୁ କହିଲା ଯେ ଅମିଜାନ, ଆଉ ଆଜି ମୋର ଦିନ ଭଲରେ କଟିଲା ନାହିଁ, ମାଂସ ବହୁତ ଗୁଡ଼ିଏ ବଳି ପଡ଼ିଛି, ତୁମେ ଗୋଟେ କାମ କର, ତୁମର ତ ବହୁତ ବଢ଼ିଆ ବିରିୟାନୀ ତୁମେ ରାନ୍ଧି ଜାଣ, ଆଜି ଆମ ପାଇଁ ବିରିୟାନୀ ରାନ୍ଧ, ଖାଇବାକୁ ଇଚ୍ଛା ହେଉଛି। ତାର ମା କହିଲେ ଯେ ଆରେ ଆମେ ତ 2 ଜଣ ଲୋକ, ଏତେ ଗୁଡ଼ାଏ ମାଂସ କ'ଣ ହବ? ରେହମାନ କହିଲା, ଆରେ ଖାଲି ଆମେ 2 ଜଣ କ'ଣ ଖାଇବା, ମାଂସ ତ ଆଜି ବଳି ପଡ଼ିଛି, ତେଣୁ ମାଂସ ନଷ୍ଟ କାହିଁକି ହବ, ବିରିୟାନୀ ସବୁ ବନେଇ ଦିଅ। ମୋ ଦୋକାନ ପାଖରେ ଗୋଟେ ଅନାଥାଶ୍ରମ ଅଛି, ସେ ଅନାଥାଶ୍ରମର ପିଲାମାନଙ୍କୁ ବି ଆଜି ଆମେ ମାଂସ ଖୋଇବା, ସେମାନେ ଆଜି ତୁମ ହାତର ରନ୍ଧା ବିରିୟାନୀ ମଧ୍ୟ ଖାଇବାକୁ ପାଇବେ। ତାର ମା କହିଲେ ଠିକ୍ ଅଛି, ଆଲ୍ଲା ତୋର ସାଥିରେ ରହନ୍ତୁ କହିକିରି ସନ୍ଧ୍ୟାବେଳକୁ ସବୁ ବିରିୟାନୀ ସେ ବନେଇଲେ, ଭଲ ଭଲ ଭାବରେ ବନେଇଲେ। ବନେଇଲା ପରେ ରେହମାନ କ'ଣ କଲା ନା ଗୋଟେ ପାତ୍ରରେ ସେ ବିରିୟାନୀକୁ ନେଇକିରି ଅନାଥାଶ୍ରମକୁ ଗଲା ଏବଂ ଅନାଥାଶ୍ରମରେ ସେ ବିରିୟାନୀକୁ ନେଇକିରି ଦେଲା ପିଲାମାନେ ଖାଇବେ ବୋଲି। ସେ ଆସିବା ପରେ ଜଣେ ଧନୀ ଲୋକ ସେ ଅନାଥାଶ୍ରମକୁ ଆସିଲେ ଏବଂ ସେ ଅନାଥାଶ୍ରମର ମ୍ୟାନେଜରଙ୍କୁ ପଚାରିଲେ ଯେ ଆରେ ମୁଁ ପ୍ରତ୍ୟେକ ମାସରେ ଯେଉଁ ଚେକ୍ ପଠାଉଛି, ସେ ଚେକ୍ ତୁମେ ଠିକ୍ ଭାବରେ ପାଉଛ କି ନାହିଁ? ମ୍ୟାନେଜର କହିଲେ, ଆଜ୍ଞା ଆପଣଙ୍କ ଭଳି ଆପଣ ଚେକ୍ ପଠାଉଛନ୍ତି ପ୍ରତ୍ୟେକ ମାସରେ ଆମେ ପାଉଛୁ, ସେଥିପାଇଁ ତ ଏ ଆଶ୍ରମର ଯେତେ ପିଲା ଅଛନ୍ତି ସେମାନେ 3 ଦିନକୁ 3 ବେଳା ଖାଇବାକୁ ପାଉଛନ୍ତି। ନା ନାଇଁ ନାଇଁ ଠିକ୍ ଅଛି, ସେଇ କଥା ବୁଝିବା ପାଇଁ ମୁଁ ଆସିଥିଲି, ଆଉ ଆଜି କ'ଣ ଏତେ ବଢ଼ିଆ ବାସ୍ନା ହେଉଛି? ଏଠୁ ମ୍ୟାନେଜର କହିଲେ ଯେ ନାଇଁ, ଏବେ ଜଣେ ଲୋକ ପିଲାମାନଙ୍କର ଖାଇବା ପାଇଁ ବିରିୟାନୀ ଆଣି ଦେଇ ଯାଇଛନ୍ତି, ସେଇଆ ହିଁ ବାସ୍ନା ହେଉଛି। ସେ ଧନୀ ବ୍ୟକ୍ତି କହିଲେ, ଆରେ ବହୁତ ବଢ଼ିଆ ଭଲ ଖୁସବୁ ଆସୁଛି, ତ ମୁଁ ସେଥିରୁ କିଛି ଖାଇପାରିବି କି, ମୋତେ ଆପଣ ଟିକେ ଦେଇପାରିବେ ସେଥିରୁ? ମ୍ୟାନେଜର ହଡ଼ବଡ଼େଇ ଗଲେ, କାହିଁକିନା ସେ ବହୁତ ଧନୀ ବ୍ୟକ୍ତି ଥିଲେ। ମ୍ୟାନେଜର କହିଲେ, ଆପଣ ଏ ହୋଟେଲରେ ଆମ ଅନାଥାଶ୍ରମରେ ଖାଇବେ? କହିଲା, ଆରେ ଏଥିରେ କ'ଣ ଅଛି, ମୁଁ ଖାଇବି, ତେବେ ମୋତେ ଦିଅ। ମ୍ୟାନେଜର ଟିକେ କୁନ୍ତୁ କୁନ୍ତୁ ହେଲେ ଏବଂ ରୋଷେଇ ଘରକୁ ଗଲେ, ଯାଇକିରି ଗୋଟେ ପ୍ଲେଟ୍କୁ ଆଣିକିରି ଭଲ ଭାବରେ ତାକୁ ଧୋଇଲେ, ଧୋଇକିରି ତା ଦେହରେ କିଛି ବିରିୟାନୀ ଆଣିକିରି ସେ ଧନୀ ବ୍ୟକ୍ତିଙ୍କୁ ଦେଲେ। ଯେତେବେଳେ ଦେଲେ, ମ୍ୟାନେଜର କହିଲେ ଯେ ଆପଣ ତ ଏତେ ବଡ଼ ଧନୀ ଲୋକ, ଆପଣଙ୍କର 5 ଷ୍ଟାର ହୋଟେଲ ଅଛି, ଆପଣଙ୍କୁ କ'ଣ ଏ ବିରିୟାନୀ ପସନ୍ଦ ଆସିବ? ଧନୀ ବ୍ୟକ୍ତି କହିଲେ ଯେ ଆରେ, ୟାର ଯେଉଁ ଖୁସବୁ ଆସୁଛି ନା, ଏମିତି ବିରିୟାନୀର ବାସ୍ନା ମୁଁ କେବେ ପାଇନାହିଁ। ଆମ ହୋଟେଲରେ ବହୁତ ବଡ଼ ବଡ଼ ସେଫ୍ ଅଛନ୍ତି, ସେମାନେ ବିରିୟାନୀ ତିଆରି କରୁଛନ୍ତି। ସେ ବିରିୟାନୀ ମଧ୍ୟ ମୁଁ ବହୁତ ଥର ଖାଇଛି, କିନ୍ତୁ ଏମିତି ବାସ୍ନା ସେ ବିରିୟାନୀର କେବେ ଆସିନାହିଁ। ଏହା କହି ସେ ଗୋଟେ ଚୌକି ଉପରେ ବସି ପଡ଼ିଲେ ଏବଂ ସେ ବିରିୟାନୀକୁ ଖାଇବାକୁ ଲାଗିଲେ। ଯେତେବେଳେ ବିରିୟାନୀ ଖାଇଲେ, ସେତେବେଳେ ସେ କହିଲେ, ଆରେ ବାহ, ଏ ବିରିୟାନୀ ତ ବହୁତ ଟେଷ୍ଟି ହେଇଛି, କିଏ ବନେଇଛି? ମ୍ୟାନେଜର ରହମାନର କଥା କହିଲେ ନା, ତୁମେ ମୋତେ ସେ ବ୍ୟକ୍ତିଙ୍କର ଠିକଣା ଦେଇପାରିବ? ତାଙ୍କ ସହିତ ମୋର କଥାବାର୍ତ୍ତା କରେଇ ପାରିବ? ମ୍ୟାନେଜର ରେହମାନର ପୁରା ଠିକଣା ଦେଇଦେଲା ଏବଂ ସେ ବ୍ୟକ୍ତି ଜଣକ ତାଙ୍କ ଗାଡ଼ିରେ ବସି ରେହମାନର ଘରକୁ ଚାଲିଲେ। ଯେତେବେଳେ ରେହମାନ ଘର ସାମ୍ନାରେ ସେ ଗାଡ଼ିରେ ପହଞ୍ଚିଲେ, ରେହମାନ ଘର ଭିତରୁ ଦେଖିଲା ଯେ ଗୋଟେ ବଡ଼ କାର୍ ଆସିକିରି ତାଙ୍କ ଘର ଦୁଆର ମୁହଁରେ ଲାଗିଲା। ସେ ବାହାରକୁ ଆସିଗଲା, ଦେଖିଲା ଯେ ଜଣେ ବ୍ୟକ୍ତି ଗାଡ଼ିରୁ ଓହ୍ଲାଉଛନ୍ତି। ସେ ତାଙ୍କୁ ପ୍ରଣାମ କଲା ଏବଂ ପଚାରିଲା, ଆସିବାର କାରଣ ପଚାରିଲା। ଧନୀ ବ୍ୟକ୍ତି କହିଲେ ଯେ ତୁମେ ଅନାଥ ଆଶ୍ରମରେ ନେଇକିରି ଆଜି ବିରିୟାନୀ ଦେଇଛ, ସେ ବିରିୟାନୀ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଅଛି, ବହୁତ ଭଲ ବାସ୍ନା ବି ହେଉଛି, ବହୁତ ଭଲ ଟେଷ୍ଟ ବି ଲାଗୁଛି। ଏ ବିରିୟାନୀ ତୁମେ କେମିତି ବନେଇଛ? ସେ କହିଲେ ଯେ ନାଇଁ, ମୁଁ ଆକ୍ଚୁଆଲି ବିରିୟାନୀ ବନେଇ ନାହିଁ, ମୁଁ ଜଣେ ମାଂସ ଦୋକାନୀ, ମୋର ଆଜି ମାଂସ ବଳି ପଡ଼ିଥିଲା ଏବଂ ତାକୁ ମୋର ମା ବିରିୟାନୀକୁ ବନେଇଛନ୍ତି। ନା, ଆଚ୍ଛା, ଠିକ୍ ଅଛି, ତାହେଲେ ତୁମେ ଗୋଟେ କାମ କର, ମୋର ଗୋଟେ 5 ଷ୍ଟାର ହୋଟେଲ ଅଛି, ତୁମେ ମୋ ହୋଟେଲ ପାଇଁ କିଛି କାମ କରିପାରିବ? ସେ କହିଲେ, ରେହମାନ କହିଲା ଯେ ମୁଁ ତ ଆଜ୍ଞା ମାଂସ ଦୋକାନୀ, ମୋର କାମ ହେଲା ମାଂସ କାଟିବା, ମୁଁ ଆପଣଙ୍କ ହୋଟେଲ ପାଇଁ କ'ଣ କାମ କରିପାରିବି? ନା, ତାହେଲେ ଗୋଟେ କାମ କର, ତୁମ ମାଆଙ୍କୁ ଡାକ। ତ ରେହମାନ ତାର ମାଆଙ୍କୁ ଡାକିଲା। ତ ମାଆଙ୍କୁ ପ୍ରଣାମ କଲେ ଏ ଧନୀ ବ୍ୟକ୍ତି ଜଣକ, କହିଲେ, ମାଉସୀ ପ୍ରଣାମ, ଆପଣଙ୍କ ହାତର ବିରିୟାନୀ ଆଜି ମୁଁ ଖାଇଛି, ବହୁତ ଟେଷ୍ଟି ଲାଗିଛି। ଆପଣ ଏହାକୁ କେଉଁ ଉପାୟରେ ତିଆରି କରିଛନ୍ତି, ସେ ଉପାୟଟି ମୋତେ ଦିଅନ୍ତୁ, ମୋର ହୋଟେଲରେ ମୁଁ ସେଇ ଉପାୟରେ ବିରିୟାନୀ ତିଆରି କରିବି। ଏହା ବଦଳରେ ମୁଁ ଆପଣଙ୍କୁ ଗୋଟେ ଘର ଦେବି, ରହିବା ପାଇଁ ଗୋଟେ ଘର ଦେବି। ରେହମାନ ବହୁତ ଖୁସି ହେଇଗଲା, ମା ବି ବହୁତ ଖୁସି ହେଇଗଲେ, କାହିଁକିନା ସେମାନେ ବହୁତ ଗରିବ ଘର, ମାନେ ଛୋଟ ଚାଳ ଘରେ ରହୁଥିଲେ, ତେଣୁ ସେମାନେ ଭାରି ଖୁସି ହେଇଗଲେ। ତ ଧନୀ ବ୍ୟକ୍ତି ଜଣକ ପୁଣି କହିଲେ ଯେ ରେହମାନ, ତୁମେ ଗୋଟେ କାମ କରିବ, ମୋ ହୋଟେଲରେ ଯେତେ ମାଂସ କିଣାଯାଉଛି ସବୁ ମାଂସ ତୁମେ ସପ୍ଲାଇ କରିବ, ତୁମ ମାଂସ ବହୁତ ବଢ଼ିଆ ଅଛି। ତେଣୁ ଦେଖନ୍ତୁ, କାହାଣୀ ଏଠି ସରିଗଲା। ରେହମାନ ସତ୍ପଥରେ ସବୁବେଳେ ଚାଲୁଥିଲା ଏବଂ ଇମାନଦାର ଭାବରେ ବ୍ୟବସାୟ କରୁଥିଲା। ହୋଟେଲର ମ୍ୟାନେଜର ତାକୁ ତା ସହିତ ଖରାପ ବ୍ୟବହାର କଲେ ଏବଂ ତାର ମାଂସ ନେଲେ ନାହିଁ, ଯାହାଫଳରେ ତାର ମାଂସ ନଷ୍ଟ ହେବା ପାଇଁ ବସିଥିଲା। ତଥାପି ରେହମାନ ସେ ମ୍ୟାନେଜରଙ୍କ ଉପରେ ରାଗିଲା ନାହିଁ, ଆସି ଘରକୁ ମାଆଙ୍କୁ କହି ବିରିୟାନୀ ବନେଇଲା ଏବଂ ତାଙ୍କୁ ନେଇ ଅନାଥାଶ୍ରମରେ ପିଲାଙ୍କୁ ଖାଇବାକୁ ଦେଲା। ତେଣୁ ସେ ତାର ସତ୍କର୍ମରେ ଯେତେ ଖରାପ ପରିସ୍ଥିତି ଆସିଲେ ବି ସେ ତାର ସତ୍କର୍ମରେ ଚାଲିଲା ଏବଂ ସତ୍କର୍ମ କରିଲା, ଯାହାଫଳରେ ଭଗବାନ ତାକୁ ସାହାଯ୍ୟ ହେଲେ। ସେହିଭଳି ଭାବରେ ଆମ ଜୀବନରେ ମଧ୍ୟ ବିଭିନ୍ନ ପରିସ୍ଥିତି ଆସେ ଏବଂ ସେଇ ପରିସ୍ଥିତିକୁ ଆମେ ଟିକେ ଯଦି ସମ୍ଭାଳି ପାରିବା, କେମିତି ସମ୍ଭାଳିବା? ଯଦି ଆମେ ସତ୍ କାମ କରୁଥିବା, ସତ୍ ଚିନ୍ତା କରୁଥିବା ଏବଂ ଭଗବାନଙ୍କ ଉପରେ ଭରସା ରଖିଥିବା, ତାହେଲେ ହିଁ ଭଗବାନ ଆମକୁ ସାହାଯ୍ୟ କରିବେ ଏବଂ ସେ ପରିସ୍ଥିତିରୁ ଆମେ ଖୁସିରେ ମୁକୁଳି ଯାଇପାରିବା। ଆଶା କରୁଛି ଏ ଗପଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ବନ୍ଧୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଗପଟି ଶୁଣି ସାରିଲା ପରେ ଆପଣଙ୍କ ମନରେ କ'ଣ ଭାବନା ଆସୁଛି, ତାକୁ କମେଣ୍ଟରେ ଲେଖନ୍ତୁ। ସବୁ କମେଣ୍ଟ ମୁଁ ପଢ଼େ ଏବଂ ତାର ଉତ୍ତର ମଧ୍ୟ ଦିଏ ଏବଂ ସେଥିରୁ ମୁଁ ଜାଣିପାରିବି ଯେ ଆପଣ କେଉଁ ବିଷୟରେ ଭିଡ଼ିଓ ଶୁଣିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଆଗକୁ ସେଇଭଳି ଭିଡ଼ିଓ ଆସିକି ଆପଣଙ୍କୁ ଆଣିକି ଦେଇପାରିବି। ତ ଆଜି ପାଇଁ ଏତିକି। ନମସ୍ତେ, ଧନ୍ୟବାଦ।